ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ କଂଗ୍ରେସ ଦଳକୁ ନିନ୍ଦିତ ଏବଂ ଅପମାନିତ କରିବା ବିରୋଧରେ ଆସନ୍ତାକାଲି ହେବାକୁ ଯାଉଥିବା ସତ୍ୟାଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେନ୍ଦ୍ର ବିଜେପି ସରକାର ନିଜ 8 ବର୍ଷ ଶାସନର ବିଫଳତାକୁ ଲୋକଲୋଚନରୁ ଦୂରେଇ ରଖିବା ପାଇଁ ଏବଂ କଂଗ୍ରେସ ଦଳ ଓ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜନମାନସରେ ନିନ୍ଦିତ ଓ ଅପମାନିତ କରିବା ପାଇଁ ଇଡିର ବ୍ୟବହାର କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ସେ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହାର ପ୍ରତିବାଦ କରିବା ପାଇଁ ଆସନ୍ତା 26 ତାରିଖ ମଙ୍ଗଳବାର ସକାଳ 10 ଘଟିକା ସମୟରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ଓ ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସତ୍ୟାଗ୍ରହ ଅନୁଷ୍ଠିତ ହେବ।
କେନ୍ଦ୍ରରେ ଥିବା ବିଜେପି ସରକାର ଜାଣିଶୁଣି ତାଙ୍କର ପ୍ରରୋଚନାରେ ଇଡି ଯେଉଁ ସମନ ଦେଇଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ୍ ହେରାଲ୍ଡ କେସ୍ରେ, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟିରୁ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଯେଉଁ ବର୍ତ୍ତମାନ ପରିସ୍ଥିତି ଭାରତବର୍ଷରେ, ମୁଢ଼ିଠୁ ଆରମ୍ଭ କରି, ଚୁନାଠୁ ଆରମ୍ଭ କରି, ଦହିଠୁ ଆରମ୍ଭ କରି, ଗୁଡ଼ଠୁ ଆରମ୍ଭ କରି ଯେଉଁ GST ଲଗେଇଛନ୍ତି, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଦର ଯେଉଁ ବଢ଼ି ବଢ଼ି ଚାଲିଛି, ମୁଦ୍ରା ହାର ଯେଉଁ ଖସିଛି, ଆର୍ଥିକ ଅବସ୍ଥା ଭାରତବର୍ଷର ଯେମିତି ତଳକୁ ତଳ ଖସୁଛି, ଏଇସବୁକୁ ଡାଇଭର୍ଟ କରିବା ପାଇଁ ଏବଂ ଓଡ଼ିଶା ଭାରତବର୍ଷରେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଯେଉଁ ସ୍ଲୋଗାନ ଦେଇଥିଲେ, ସେସବୁକୁ ଦେଖିକରି ସେମାନେ ସୋନିଆ ଗାନ୍ଧୀଙ୍କ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଇଡି ଦ୍ୱାରା ଦବେଇ ଦେବାକୁ ଚାହୁଁଛନ୍ତି, ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ ଗଣତନ୍ତ୍ରର ଶୁଭ ସଂକେତ ନୁହଁ। Revengeful attitude in politics is not good in a democracy country. ତେଣୁକରି ଆସନ୍ତାକାଲି 26 ତାରିଖ ଦିନ ସାରା ଭାରତବର୍ଷରେ ତ ହେଉଛି କ୍ୟାପିଟାଲରେ, ଓଡ଼ିଶାରେ ମଧ୍ୟ ଆମର ଭୁବନେଶ୍ୱରରେ ସାରା ଓଡ଼ିଶାରୁ ଆମର ଯେଉଁମାନେ ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତା ମାନେ ଆସିକରି କାଲି ସକାଳୁ ଆମେ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଇଡି ଅଫିସରୁ ବାହାରିଲା ପର୍ଯ୍ୟନ୍ତ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହରେ ବସିବୁ।
ଏହି କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ରାଜ୍ୟସ୍ତରୀୟ ନେତୃବୃନ୍ଦ, ପୂର୍ବତନ ସାଂସଦ ଏବଂ ବିଧାୟକ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ପଦାଧିକାରୀ ଅଂଶଗ୍ରହଣ କରିବା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯଦି ବିଜେପି ସରକାର ଏହାକୁ ବନ୍ଦ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମୋଦି ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଯେଉଁ ସତ୍ୟାଗ୍ରହ ହେବ, ଐତିହାସିକ ହେବ ଏବଂ ଯେଉଁଭଳି ଭାବରେ ମୋଦି ସରକାର ସିବିଆଇ ବା ଇଡିକୁ ଧରିକରି ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି, ବିଶେଷ କରି କଂଗ୍ରେସର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀକୁ ଯେଉଁ ଜେରା କରୁଛନ୍ତି ବାରମ୍ବାର, ରାହୁଲଜୀକୁ ଜେରା କରିଲେ ବାରମ୍ବାର, ଏହାକୁ ଭାରତବର୍ଷର ଲୋକମାନେ, କଂଗ୍ରେସର ଲୋକମାନେ କେତେବେଳେ ହେଲେ ବରଦାସ୍ତ କରିବେ ନାହିଁ। ଯେଉଁ ଦଳ, ଯେଉଁ ପରିବାର ଭାରତର ସ୍ୱାଧୀନତା ଆଣିବା ପାଇଁ ବଳିଦାନ ଦେଇଥିଲେ, ଦେଶର ଏକତା ଅଖଣ୍ଡତା ପାଇଁ ନିଜର ଜୀବନ ଦେଇଥିଲେ ଏବଂ ସେହି ପରିବାରକୁ ଆଜି ହଇରାଣ କରାଯାଉଛି, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ର୍ୟାଲି ହେବ ଏବଂ ସବୁ କଂଗ୍ରେସ କର୍ମୀ, ଜନସାଧାରଣ ସମର୍ଥନ କରିବେ ସୋନିଆ ଗାନ୍ଧୀଙ୍କ ଫେଭରରେ। କାହିଁ କେଉଁଥିପାଇଁ କି ନ୍ୟାସନାଲ୍ ହେରାଲ୍ଡ ହେଉଛି ନିଜର ପେପର, ନିଜର ଖବରକାଗଜ। ଯେଉଁ ପରିବାର ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ୟୁପିଏ 1ରେ ମନା କଲେ ରାହୁଲଜୀ, ସୋନିଆଜୀ, ୟୁପିଏ 2ରେ ମନା କଲେ ରାହୁଲଜୀ, ସୋନିଆଜୀ, ସେ ପରିବାର କ'ଣ ଲୋଭ କରିବେ? ପ୍ରଧାନମନ୍ତ୍ରୀ ଭଳିଆ ପୋଷ୍ଟକୁ ସେମାନେ ଚାହିଁଲେ ନାହିଁ, ଦେଖିଲେ ନାହିଁ ଏବଂ କଂଗ୍ରେସର କର୍ମୀକୁ ଦେଇଦେଲେ। ସେଇଭଳିଆ ପରିବାରକୁ ଆଜି ମୋଦି ସରକାର ଯେଉଁ ହଇରାଣ ହରକତ କରୁଛି ଇଡିକୁ ଧରିକରି, ଆମେ ନିନ୍ଦା କରୁଛୁ। କେଉଁଟା ସୁଫଳ? ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ସତ୍ୟାଗ୍ରହ କରିବେ, ସୁଫଳ ହେବ ଏବଂ ଦେଖେଇଦେବେ ମୋଦି ସରକାରକୁ କି ଦେଶବାସୀ, କଂଗ୍ରେସ କର୍ମୀମାନେ କେଉଁଭଳି ଭାବରେ ସୋନିଆ ଗାନ୍ଧୀକୁ ଚାହୁଁଛନ୍ତି, ରାହୁଲଜୀକୁ।
ଭୁବନେଶ୍ୱରରୁ ସେଗୁଲଜାରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।